ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇଛି। ଡେରାଡୁନରେ ହୋଇଥିବା ଏହି ପାସିଂ ଆଉଟ୍ ପରେଡ୍ରେ 425 ଜଣ କ୍ୟାଡେଟ୍ ଅଂଶଗ୍ରହଣ କରିଥିଲେ। କ୍ୟାଡେଟ୍ମାନଙ୍କ ମଧ୍ୟରେ 341 ଜଣ ଭାରତର ହୋଇଥିବା ବେଳେ 84 ଜଣ ବିଦେଶୀ କ୍ୟାଡେଟ୍ ସାମିଲ ହୋଇଥିଲେ। Western Army Commander Lieutenant General RP Singh ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। କୋଭିଡ୍ କଟକଣା ଯୋଗୁଁ କ୍ୟାଡେଟ୍ମାନଙ୍କର ପରିବାରକୁ ଏଥିରେ ଅଂଶଗ୍ରହଣ କରିବାକୁ ଅନୁମତି ଦିଆଯାଇନଥିଲା। ତେବେ କୋଭିଡ୍ ପାଇଁ ଯୋଗ ଦେଇନଥିଲେ ପରିବାର ଲୋକେ। ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇଛି। ଡେରାଡୁନରେ ହୋଇଥିବା ଏହି ପାସିଂ ଆଉଟ୍ ପରେଡ୍ରେ 425 ଜଣ କ୍ୟାଡେଟ୍ ଅଂଶଗ୍ରହଣ କରିଥିଲେ। କ୍ୟାଡେଟ୍ମାନଙ୍କ ମଧ୍ୟରେ 341 ଜଣ ଭାରତର ହୋଇଥିବା ବେଳେ 84 ଜଣ ବିଦେଶୀ କ୍ୟାଡେଟ୍ ସାମିଲ ହୋଇଥିଲେ।
आ रहे हैं।
Western Army Commander Lieutenant General RP Singh ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ।
देवियों और सज्जनों करने जा रहे हैं। उनके साथ
କୋଭିଡ୍ କଟକଣା ଯୋଗୁଁ କ୍ୟାଡେଟ୍ମାନଙ୍କର ପରିବାରକୁ ଏଥିରେ ଅଂଶଗ୍ରହଣ କରିବାକୁ ଅନୁମତି ଦିଆଯାଇନଥିଲା।
लाइन मार्कर इस प्रकार से Company Sergeant Major Jaideep Singh Sandhu. देवियों और सज्जनों, जो चेटवुड भवन आप सामने देख रहे हैं, इसी भवन में भारतीय सैन्य अकादमी का भारत माता की शान में ये जान हमेशा हाजिर है। इनके कदमों की गर्जना ललकार रही है। हे भारत के वीर जगो, मैं तुम्हें जगाने आया हूं। 100 धर्मों का।